ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ କୃଷ୍ଣା। ମୁଁ ପୁନି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ପୁନି ପୋଲିଅଗଲ ପୂର୍ଣ୍ଣିମାସୀରେ ସ୍ୱାଗତ କରୁଛି। ଆଉ ସକାଳ 7:30 ହେଇଗଲାଣି। 7:30 ମାନେ ସକାଳର ଚା କାମ ସାରି ଦେଇଛି, କିନ୍ତୁ ଝାଡ଼ୁ ଏଇଲେ ବସିକି ଝାଡ଼ୁ କା ମିଶନ କରୁଛି। ଝାଡ଼ୁ କେମିତି କରୁଛି ଦେଖନ୍ତୁ, କେମିତି କ'ଣ ମୁଁ ବସି ବସିକିନା ତ ଝାଡ଼ୁ କରେ। ଏମିତି କେତେଟା ପୂର୍ବ ଏବେ ଯେତିକି ନୂଆ ଦେଖିନଥିବେ ତ ନୂଆ ବାଲା ଦେଖିବେ। ତ ମୁଁ ବସି ବସି କେମିତି ଝାଡ଼ୁ କରେ ସକାଳୁ ସକାଳୁ ବସିକି। ସକାଳୁ କରିନି, ଏଇଲେ ଷ୍ଟାର୍ଟ କରୁଛି। ଚାଲ କିଛି ମାନେ ବହୁତ ଲେଟ୍ ହେଇଯାଉଛି ନହେଲେ ନା। ଚାଲିଥିଲା, ଏଇଲେ ବନ୍ଦ ହେଇଛି ତ ଆଗ ଆଗ। ଏ କୁକୁର ଭୁକିଲେ ଯେ ହେଟା ମିଛଟା, ମୋର ଶୁଣିଛି ହେଟା ମିଛଟା। ଏମିତି ତ କେତେ କୁକୁର ଭୁକୁଛନ୍ତି।
ଟାଇମ୍ ହେଲେ ସେତିକି ଭୁକୁଛ।
ସେଇଟା ତ।
ରାତି 12ରେ ଭୁକୁଛ। 3 4ରେ ଭୁକୁଛ, 2ରେ ଭୁକୁଛ।
ହୁଁ, ଭୂତ ଆଇଛି ଯେତେବେଳେ ଯେ ଭୁକୁଛନ୍ତି 12ଟା ବେଳକୁ ଭୂତ ଦେଖିଲେ। ତ ରାତି 12ଟାରେ ହେଲା ଭୂତ ଆସେ ବୋଲେ ମୁଁ କହେ। ତ ମୋତେ ବାପା ପଚରା ହସିଲେ ବସିକି, ତ ଭୂତ ଆସୁଛି ତ ଇଏର କୁକୁର ଭୁକୁଛନ୍ତି କେତେ ଗୁଡ଼ିଏ। ଯେ ଆପଣଙ୍କୁ ଆଜି ମୋ ଭିଉଅର୍ସମାନଙ୍କୁ ସମସ୍ତଙ୍କୁ ଶୁଣାଦେଲେ, କେତେ କାଉ କୁକୁର ସବୁ ବୋବଉଛନ୍ତି ସକାଳ ପାଇଲେ। ତ ଏଇଟା ସକାଳର କିଛି ମୁହୂର୍ତ୍ତ, ଯେଉଁଟାକି ଝାଡ଼ୁ ଝାଡ଼ୁ କରା କାମ ସାଙ୍ଗରେ କିଛି କୁକୁର, ଗାଈ, କୋଇଲି, କାଉ ସବୁ ସବୁ ବୋବାନ୍ତି। ଏଇଗୁଡ଼ା ମୁଁ ଶୁଣି ଶୁଣି ସବୁ ଝାଡ଼ୁ କରେ। ତ ସେଟା ତ ଗଲା ଝାଡ଼ୁ ଇଏରେ କରିବା ସାଙ୍ଗରେ କିଛି ଏମିତି ମଜାଦାର ଜିନିଷ ଶୁଣେ। ତାପରେ ମୁଁ ପୋଲିଓ ହାତରେ କେମିତି ମାଆକୁ ନଖ କାଟେ ସେଇଟା ବି ଦେଖେଇଦେବି। ପୋଲିଓ ହାତରେ ଆକ୍ଚୁଆଲି ହାତରେ ମୁଠା କରିକିନା ଯେଉଁ ଏମିତିକିନା ଧରେ, ନେଲ୍ କଟରକୁ ଟିକେ ଅଲଗା ପ୍ରକାର ଧରେ। ଏମିତି ସିଧା ଯେମିତି ନର୍ମାଲ୍ ମାନେ ଧରନ୍ତି, ଏମିତି ଧରିକି ଟିକେ କରିପାରେନି। ଏମିତି ଜଷ୍ଟ ଟିକେ ମୁଠେଇକିନା ଧରିକି କରେ। ତ ଏଇଟା ମୋର ପୁରା ଘର ସବୁଆଡ଼େ ପୁରା ଝାଡ଼ୁ କରିକିନା, ତାପରେ ପୁଣି ଯେମିତି ଟିକେ ଏମିତି ଟ୍ରାଇପଡ଼ରେ ଲଗେଇକି ମାନେ ପାଖକୁ ନେଇ ନେଇକିନା ଏଇଟା ବନ୍ଦ କରି ଆସିବ, ପୁଣି ଉଠେଇକି ନେଇକି ଭିଡ଼ିଓ କରିବା ପାଇଁ ବହୁତ କଷ୍ଟ। ମାନେ କଷ୍ଟ କରିବା ମାନେ ଏମିତି ପରିଶ୍ରମ ପଡ଼େ ଯେ ସେଠି କରିକି ଯାଅ, ପୁଣି ଆସ, ପୁଣି ଟ୍ରାଇପଡ଼ ଟେକେଇକି ନିଅ, ପୁଣି ଏମିତି ଟେକି ଟେକି ନେଇ ନେଇକିନା ଭିଡ଼ିଓ କରିବାକୁ ହୁଏ। ତାପରେ ଏଡ଼ିଟିଂ ଏମିତି କରିଦେଲେ, ମାନେ ଏଡ଼ିଟିଂ କରିଦେଲେ 6 ମିନିଟ୍ ହେଇଗଲା, 7 ମିନିଟ୍ ହେଇଗଲା, 8 ମିନିଟ୍, କିନ୍ତୁ ତାକୁ ଭିଡ଼ିଓ ବନେଇବାଟା ସବୁଠୁ ଭାରି ମାନେ ଡିଫିକଲ୍ଟ ଲାଗେ ବି। ତ ସେଇଟା ଟେକି ଟେକି ନେଇକି ସେ ତ ପୁରା ଚାରିଆଡ଼େ ନେଇ, ସେଥିପାଇଁ ମୋର କି ମୁଁ ବେଶୀ ଟେକିକି ନେଇପାରେନି। ଟେକି ଟେକି ଏମିତି ଟିକେ ଲେଟ୍ ହୁଏ, କରିପାରେନି, ତ ଏଥିପାଇଁ।
ବାଜି ଯାଉଛି ଯେ ଭିତରକୁ ହାତ ଏମିତି କରିଦେଲୁ ଯେମିତି ପଶିଗଲା ଆଉ। ଦେଖ।
ତ ମାର ହାତରେ ଟିକେ ଲାଗିଗଲେ ସେ ହୁଏ ଚିଲେଇ ଦେଲା ଏକାଥରକେ, କାଳେ ତାର ହାତରୁ ରକ୍ତ ବାହାରି ପଡ଼ିବ। ତାପରେ ପୁଣି ଏଠୁ ଟିକେ ଲାଗିଗଲା ଯେମିତି, ଉପରେ ବସିଛି ତଳେ ମୁଁ କରୁଛି ନା, ସେଥିପାଇଁ ଟିକେ ହେମିତି ହେଇଯାଏ। ତ ଗୋଡ଼ ନଖ, ହାତ ନଖ ତାର ସବୁ କାଟି କୁଟି ଦିଏ। ବାପାଙ୍କର ବି କାଟିଦିଏ, ତାର ବି କାଟିଦିଏ। ତା ହାତ ଆଉ ଗୋଡ଼ ଭାଙ୍ଗିଲା ପରେ ସେ ଆଉ ନଖ କାଟି ପାରୁନି। ଆଗରୁ ସେ ନହେଲେ ବ୍ଲେଡ଼୍ ଧରିକି କାଟେ, ଏବେ ଯେ ମୁଁ କାଟିଦିଏ। ଅଙ୍କିତା ଆସିଲେ ଅଙ୍କିତା କାଟିଦିଏ, ନହେଲେ ତ ଟୁନା ହେଇନା ଆସିଲେ ଟୁନା ହେଇନା କାଟିଦିଏ। ଏମିତି ସବୁ କାଟି କୁଟିକିନା ତାପରେ ତାର କାଟି ଦେଉ। ଆଉ କ'ଣ, ବାପାଙ୍କର ବି କାଟି ଦେଉଛି। ବାପା ସେ ଯେଉଁ ଭଣ୍ଡାରୀ ଫଣ୍ଡାରୀ ପାଖରେ କାଟନ୍ତି ବେଶୀ।
ତ ପୂଜାପୂଜି କରିକି ଆସିଲି, ଆଉ କ'ଣ ଭିଡ଼ିଓ ବନେଇବି? ସକାଳୁ ଯାହା ଯେମିତି ଭିଡ଼ିଓ ବହୁତ ଲମ୍ବା ହେଇଗଲେ ତ ଭିଡ଼ିଓ ତ ଯାଉନି। ଆଉ କ'ଣ ମୋ କଥା ଯଦି କହିବେ, ଟ୍ୟୁସନ୍ କରୁଥିଲେ, ଟ୍ୟୁସନ୍ ତ ଆଉ କରିବିନି। ଏଇଟା କ'ଣ ଗୋଟେ ହେଇଛି, ଏଇଟା କେଜାଣି। ଟ୍ୟୁସନ୍ ତ ଯେଉଁ କରୁଥିଲେ, ଆଉ ଟ୍ୟୁସନ୍ କରିବେନି, ଆଉ ବିଲକୁଲ ବି ଟ୍ୟୁସନ୍ କରିବେନି। କ'ଣ ପାଇଁ ନା ଟ୍ୟୁସନ୍ ଯେହେତୁ ମୁଁ କୌଣସି ସ୍କୁଲରେ ନାହିଁ, ତ କ'ଣ ହୁଏ ସେଟା ତ ଆପଣ ଜାଣିଥିବେ। ସ୍କୁଲ ଟିଚର୍ ମାନେ ଟିକେ ନିହାତି ଅଧିକା ମୋଡ଼ଟା ଏମିତି ହେଉନି ବି, ତ ଏଥିପାଇଁ ଆଉ ଟ୍ୟୁସନ୍ ବିଲକୁଲ କରିବେନି। ଏମିତି ଗୋଟେ ଯେବେ ହେଲା ହେଲା, ନହେଲେ ନାହିଁ, ଯାହା ହେବ ହେବ, ଦେଖାଯିବ। ତ ସେଇଟା ଇଏରେ ଟିକେ ବେଳେବେଳେ ଟେନସନ୍ ଇଏରେ ଲାଗେ। ଛାଡ଼, ଯାହା ହେବାର ହେବ। ତ ଆଜିର ଭିଡ଼ିଓ ଏତିକିରେ ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଆସିବ, ସେ ବେଲ୍ ଆଇକନ୍କୁ ଦବାଇ ଦେବେ, ତ ଆପଣମାନେ ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ମିଳିଯିବ। ତାହେଲେ ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।